ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ତୁଇ କେଁଟା ଖାଇକରି ଆସିଥିବୁ ରେ ଚମ୍ପା? ତୁଇ ଏତେ ଦୁର୍ବଳ କେନ୍ତା ହେଇଯାଉଛୁ? ତୁଇ ଆର୍ କେଁଟା ନାଚବୁ ରେ ସୁରଭି 2023 କାର୍ଯ୍ୟକ୍ରମ ଥି? ମୁଇଁ ତ ଆଜି ଚାଉମିନ, ପିଜା ଆର୍ ପକୋଡ଼ା ଖାଇକରି ଆସିଥିଲି। କେମିତି ପଡ଼ିଗଲି ଯେ ଜାନି ବି ନାଇଁ ପାରିଲି। ତୁଇ କାଣା ଫି ଦିନ ବିଦେଶୀ ଖାନା ଖାଇକରି ଆସୁଛୁ? ଏଥିରେ କେଁଟା ତାକତ ହେବାରେ ଟିକେ? ଏଇଟା ଯଦି ଆମର ମଧ୍ୟାହ୍ନ ଭୋଜନ ଫି ଦିନ ଦିଆଯାଏତା, ତାହେଲେ କେନ୍ତା ହେତା? ଆର୍ ଏଟା ବି କହ ତ, ଏଥିରେ ନାରୀ କେନ୍ତା ସଶକ୍ତ ହେଇପାରବା? ଶୁଣ ଶୁଣ, କହୁଛେ କହୁଛେ। ମାଣ୍ଡିଆକେ ଯାଉ କରି କରି ଖାଇଲେ ତମକୁ ହିତେ। ଚାଲ, ସରକାରଙ୍କର ସେ ଯୋଜନା ବାବଦରେ ଆମର ଲୋକମାନଙ୍କୁ ଟିକେ ସଚେତନ କରେଇ ନେମା। ମାଣ୍ଡିଆ ଆମର ସମାଜର ଏକ ନୀତିଦିନିଆ ଖାଦ୍ୟ ଥିଲା, କିନ୍ତୁ ବିଦେଶୀ ସଭ୍ୟତା ପ୍ରଭାବ ଥିଲେ ଆମେ ଏହାକୁ ଧୀରେ ଧୀରେ ଭୁଲିଗଲା। ଏଥିଲାଗି ଭାଇ ଆମ ସମାଜରୁ ଏଟାର ଆବଶ୍ୟକତା କମିଗଲା। ଭାଇରେ, ଚାଷୀ ବି ଆମର ହଇରାଣ ହେଲା, ହେଇ କେତେ ଗୁଲଗୁଲା। ଆଧୁନିକ ବିଜ୍ଞାନ ଜାଣିବାକେ ପାଇଲା, ମାଣ୍ଡିଆ ଏକ ହିତକାରୀ ଖାଦ୍ୟ ଆଇଲା। ଏଥିରେ ପୋଷକ ତତ୍ତ୍ୱ ଭରି ରହିଛି ଭରପୁର ମାତ୍ରାରେ। ଏଥିରେ ପୋଷକ ତତ୍ତ୍ୱ ଭରି ରହିଛି ଭରପୁର ମାତ୍ରାରେ। ଲୌହ ସାର, କ୍ୟାଲସିୟମ, କାର୍ବନ, ଫାଇବର, ପ୍ରୋଟିନ, ଭିଟାମିନ ଆରୁ ଆଇରନ୍। ଏହା ଆମ ଶରୀର ପାଇଁ ଭାଇରେ ହେବା ଉପଯୋଗୀ। ରୋଗ ବୈରାଗରୁ ମୁକ୍ତି ପାଇମା ସଭେ ମିଳିମିଶି ଭାଇ। ମିଲେଟ୍ ଲାଗି।